ଦେଖନ୍ତୁ କେମିତିଆ ବର୍ଷା। ଓ ହେଇରେ ବଡ଼ ବିଲେଇ, ବଡ଼ ବିଲେଇ, ଏଠି ବୋଉ ବୋଧେ ବିସ୍କୁଟ ଦେଇଥିଲା, ଖାଇଛି ନାଇଁ? ବିସ୍କୁଟ ଖାଇକି ବସୁଛୁ। ଦେଖୁଛ, ସବୁ ଜୀବଜନ୍ତୁ କ'ଣ, ମଣିଷ କ'ଣ, ମୁଁ ସବୁବେଳେ କୁହେ ନା, ମାନେ ଏତେ ଜୋରେ ବର୍ଷା ହେଉଛି ଆଉ ସେ ଜାଣିଛି ଏ ବର୍ଷାରେ ମୁଁ ଗଲେ ଓଦା ହେଇଯିବି, ତ ସେଇଥିପାଇଁ ଏଇଠି ବସିଛି ନା କ'ଣ? ମ୍ୟାଉଁ। ବିଲେଇ, ବଡ଼ ବିଲେଇ। ଆକୁ ମୁଁ ବଡ଼ ବିଲେଇ କାହିଁ ଡାକେ ଜାଣିଛନ୍ତି? କାହିଁକିନା ଏ ଶଙ୍କିର ଛୁଆ ସବୁଠାରୁ ବଡ଼, ମାନେ ଇଏ ହେଲା ଭୁଆଁ, ହେଲା ଯେଉଁ ଭୁଆଁ କହନ୍ତି ନା, ସେ ଭୁଆଁ। ଭୁଆଁ ଡାକିଲେ କାଳେ ରାଗିବ, ମୁଁ ସେଥିପାଇଁ ବଡ଼ ବିଲେଇ ଡାକେ। କି ବର୍ଷା ହେ ପ୍ରଭୁ, ପ୍ରବଳ ମାତ୍ରାରେ ବର୍ଷା। ସକାଳୁ ବର୍ଷା ବୋଧେ ହେଉଛି। ଯାନା, ଓଦା ହେଇଯିବୁ, ଯାନା ଯାନା। ହଉ ହଉ, ତୁ ବସ୍ତା ବସ୍ତା। ଗାଧୁଆ ପାଧୁଆ ସରିଗଲା, ହେଲା, ଗାଧୁଆ ପାଧୁଆ ସରିଗଲା। ଆକୁ ଟିକେ କ୍ଲିନ୍ କଲି। କାଲି ଯେଉଁଟା ଆମର ଆଇଁଷ ଫାଇଁଷ ହେଇଥିଲା, ତାକୁ ଟିକେ ସବୁ କ୍ଲିନ୍ କରିଦେଲି। ଗ୍ୟାସ୍ଟା ପୋଛା ପୋଛି କରିଦେଲି, ଚୁଲାଟାକୁ ନେଇକିନା ଟିକେ ମଜା ଧୁଆ କରିଦେଲି। ମୋ କାମ ସରିଗଲା, ହେଲା। ବୋଉ କ'ଣ କରୁଛନ୍ତି ଦେଖନ୍ତୁ। ବୋଉ ଗୋଟେ ମହାନ କାମ କରୁଛନ୍ତି। ହେ ଦେଖନ୍ତୁ, ଘୋଡ଼େଇ ହେଇକି ଫ୍ୟାନ୍ ଦରକାର ଲୋକର ସବୁବେଳେ, ଯେ କହିବ ଫ୍ୟାନ୍ ଦିଅ, ସିଏ ଘୋଡ଼େଇ ହେଇକି ଶୋଇଛନ୍ତି, ଘୋଡ଼େଇ ହେଇକି। କାହିଁକି ନା ତାଙ୍କର କ'ଣ ହେଉଛି, ଏ ଝାଡ଼ା ଯିବି, ଝାଡ଼ା ଯିବି, ତାଙ୍କର ବି ଝାଡ଼ା। କାଲି ଭୋଜି ଭାତ ଖାଇ ଦେଇଥିଲେ, ଭୋଜି ଭାତ। ଫ୍ୟାନ୍ ଦିଅ ନା, ଶୀତ କହୁଛି। ଫ୍ୟାନ୍ ନହେଲେ ରହିବେନି, 2ଟା 3ଟା ଫ୍ୟାନ୍ ଚାଲିବ। ଆଜି ଫାଇନାଲ ଛତା ମେଡ଼ିକାଲରେ ଭର୍ତ୍ତି ହବ। ମୁଁ ଡାକେ, ଆମ୍ବୁଲାନ୍ସ ଡାକେ, ଝାଡ଼ା ପେସେଣ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି। ଏମର୍ଜେନ୍ସିରେ ଫୋନ୍ କରିବି କି? କାଲି ଭୋଜି ଭାତ ରାତିରେ ଖାଇଛନ୍ତି। ଖାଇଲା ପରେ ଯାହା ହଉ, ମୁଁ କିନ୍ତୁ କାଲି ସେ କ୍ଷୀରି ଟିକେ ଖାଇକିନା, ମାନେ ମୋ ମନ ଡାକିଲାନି, ମୁଁ କହିଲି ମୁଁ ଖାଇବିନି ନା। ଖାଇଛନ୍ତି, ଖାଇଲା ପରେ ହେଇ ଲାଟିନ୍ ହେଉଛି, ଦୌଡ଼ୁଛନ୍ତି ଆଉ ଏକ୍ସରସାଇଜ କରୁଛନ୍ତି। ଆଉ ମୁଁ ଖାଲି ମନା କରୁଥିଲି ଖାଉନି। ମୁଣ୍ଡଟାକୁ ସେମିତି ସକାଳୁ କୁଣ୍ଡେଇନି, ସେମିତି ଖାଲି ବୁଲେଇ ଦେଇଛି, କାହିଁକିନା କାମ। ବୋଉଙ୍କ ଦେହଟା ଭଲ ଲାଗିଲାନି, ସେ ଶୋଇଲେ, ମୁଁ ଡାକିଲିନି। ମୁଁ ମୋର ନିଜେ ଉଠିକି ଯେତିକି କାମ କରିବା କଥା ସକାଳର, ମାନେ ବୋଉଙ୍କ କାମ ଯେତିକି ସବୁ ମୁଁ ସାରି ଦେଇଛି। ବର୍ତ୍ତମାନ ଟିକେ ଯିବା, ମୁଣ୍ଡଟା ଟିକେ କୁଣ୍ଡେଇବା, ହେଲା। ସମସ୍ତଙ୍କର ଝାଡ଼ା ବାନ୍ତି ହେଇପାରେ, କିନ୍ତୁ ଆମେ ଟିକେ ସତର୍କ ରହିବା ଦରକାର, ହେଲା ନା? ମୁଣ୍ଡ କୁଣ୍ଡେଇବି କୁଣ୍ଡେଇବି ବୋଲି ଆସିକି ସକାଳର ଦୁନିଆ କାମ। ନହେଲେ ମୁଁ ସକାଳୁ ଉଠିକି ଆଗେ ମୋର ଚୁଟିଟାକୁ କୁଣ୍ଡେଇବି, ତାପରେ ଯାଇକି ଦିନର ଯେକୌଣସି କାମ କରେ। କିନ୍ତୁ ଆଜି ବୋଉଙ୍କ କାମ କରିଦେଲି ତ ସେଥିପାଇଁ ନା ମୋତେ ଆଉ ସମୟ ହେଇନି। କ'ଣ କରିବା, ମା ତ ସବୁବେଳେ ଖଟୁଛନ୍ତି, ହେଲା, ତାଙ୍କ କାମ ସିଏ କରିବେ। ଆଉ ଦେହ ପା ଯଦି ଖରାପ ଥିବ, ମୁଁ ତ କେବେ ବି ହେଲେ ସ୍ଥିର ହେଇକି ରହିପାରିବିନି ଯେ ମୋ ବୋଉଙ୍କ ଦେହ ଭଲ ଲାଗିଲେ ଉଠିକି କରିବ, ସେମିତି ନୁହଁ, ମୁଁ କରିଦିଏ। ମୋ ଚୁଟି ଆସିକି କେଉଁଠି ପହଞ୍ଚନ୍ତାନି, କେବଳ ସେ ପାର୍ଲର ବାଲା ସକାଶେ ମୋ ଚୁଟି ଆଜି ଏମିତିକା। କାଟି ଦେଇଥିଲେ ପରା, ଭୁଲଭାଲ କଟାକଟି କରିକି ମୋ ଚୁଟି ପୁରା ନଷ୍ଟ। ଯେହେତୁ ଆମେ ଖରା ଖାଇଥିଲେ ଏତେ ସାରା, ଖରାଟା ଆମ ଦେହକୁ ପୁରା ଗରମ କରି ରଖିଥିଲା। ଏଇଖିଣା ସଡ଼ନ୍ ବର୍ଷା ହେଉଛି, ଆମେ ଯଦି ଖାଇବା ପିଇବା ଟିକେ ବାଲାନ୍ସ ଫେଲ୍ କରିଦେବା, ତାହେଲେ ସମସ୍ତେ ଘରେ ପଡ଼ିବା, ଠିକ୍ ଅଛି ନା? ତ ସେଥିପାଇଁ ଜଗି ରଖିକି ଖିଆପିଆ କରନ୍ତୁ ଆଉ ଦେହଟାକୁ ଟିକେ ଜଗନ୍ତୁ। ମୋ ବୋଉଙ୍କ ପରିକା ବିଲକୁଲ ବି ଲୋଭରେ ଖାଇବେନି, ହେଲା। ଲୋଭରେ ଟିକେ ଖାଇଦେଇଛନ୍ତି, କେମିତି ଲାଗୁଛି କହିକି। ହେଲେ କ'ଣ ହେବ, ରିଜଲ୍ଟ ତ ପୁରା ଠିପି ଖୋଲି ଯାଇଛି, ଦୌଡ଼ୁଛନ୍ତି। ଆଉ ଆଜି ବୋଧେ ଆମ ଲାଟିନ୍ ଟାଙ୍କିଟା ଭର୍ତ୍ତି ହେଇଯିବ, ହେଲା। ଲାଟିନ୍ ଟାଙ୍କିଟା କେବଳ ପାଣିରେ ଆଜି ଭାସିବ ସବୁ।
ଦେଖିବା, ଯଦି ଆଉ ଦୁଇ ତିନି ଥର ଯାଆନ୍ତି ତାହେଲେ ମେଡ଼ିସିନ ଯାଇକିନା ଆଣିବା। ଆଉ ଟିକେ ବର୍ଷା କମିଯାଇଥିବ, ତାପରେ ଯାଇ ମେଡ଼ିସିନଟା ଆଣିବା। ଆଉ କ'ଣ କରିବା? ଭୋଜି ଭାତ ଜିନିଷ ଆଜ୍ଞା ସେମିତି ନା କି, ଆମର ମନ ନ ଡାକିଲେ ବି ଟିକେ ଡାକୁଥିବ, ଟିକେ ଚାଖିଦେବା କି କେମିତି ଲାଗୁଛି। ହଁ, ଲାଟ୍ରିନ୍ ଆସନ୍ତୁ, ପଚାରିବି। ଯଦି ମେଡ଼ିସିନ କଥା କହିବେ, ଟିକେ ବର୍ଷା ଛାଡ଼ିଲେ ଯାଇକି ମେଡ଼ିସିନଟା ନେଇ ଆସିବା। ଦେଖନ୍ତୁ, ଏଇଠି ବଇଛି, ସକାଳୁ ବସିଛି ବିସ୍କିଟ୍ ଖାଇକି। ହେଇ ଦେଖନ୍ତୁ, ମାନେ 3 ଘଣ୍ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଯାଇନି। ହେଲା, ବର୍ଷା ପକଉଛି ସେମିତି, ବର୍ଷା ସେମିତି ପକଉଛି, ସେଇଠି ସେମିତି ବସିଛି। ଯିବା ଏଇନା ମେଡ଼ିସିନ ଆଣିବା ପାଇଁ। ଆଉ ଝାଡ଼ା ହେଇକା ଜ୍ୱର ହେଲାଣି। ଆଉ ଧୋଇ ଧାଇ ହେଲେ ଜ୍ୱର ନୁହଁ, ଦେହଟା ଉଷୁମ ଟିକେ ନାଗେ ଆଉ ଥଣ୍ଡା ଟିକେ ନାଗେ। ଏତେ ଥର ଧୋଇ ହେଇ ହେଇକିନା ହେଇ ଘୋଡ଼େଇ ହେଲେ। ଆଉ ଟିକେ ପୋଟଳ ରଖିଲନି, ଆଜି ଖାଇଥାନ୍ତ। ଆଁ, ଆଉ ପୋଟଳ ନଥିଲା? ଚାରିଟା ପୋଟଳ ଖାଇଛ, ଚାରିଟା କମ୍ ହେଇଗଲା, ଆଉ ଦିଟା ଖାଇଥାନ୍ତ ନା କଣ? ଯାହା ହଉ, କ'ଣ ପୁରା ପିଚକାଳି। ଆଁ,
ବସୁ ବସୁ ବୋହି ଯାଉଛି।
କ'ଣ ହଉଛି? ବସୁ ବସୁ ବୋହି ଯାଉଛି। ବା, କେତେ ସୁନ୍ଦର କଥା। କ'ଣ ସେ ଘୋଡ଼େଇବା ନେଇକି ଲାଟିନ୍ ଯିବୁ ନା କଣ? ବା, ବାପା କୁଆଡ଼େ ହେଲେ ମୁଁ ଡାକେ, ଯୋଉ ରୋଲ ଟିକେ ଦେଖିବି ବୋଲି ଡାକେ। କି ରୋଲ ତୁମର? ବାପା ମୁଁ ଡାକେ। ଏଠି ବେଡସିଟ୍ ଘୋଡ଼େଇ ହେଇକି ଚେୟାରରେ ବସିଲାଣି। ଆରେ, ଝାଡ଼ା ହଉଛି ନା ଜ୍ୱର ହେଇଛି? ବର୍ଷା କମୁ, ବର୍ଷା କମିଲେ ଯାଇ ତ ମେଡ଼ିସିନ ଆସିବ। ବର୍ଷା ଟିକେ କମିଲେ ସିନା ଯିବା। ଖାଲି ଝାଡ଼ା ହଉଛି ନା ପେଟ କାଟି କାଟି ହଉଛି? ପେଟ କାଟି କାଟି ହଉଛି। ହଉ, ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ଆଉ ତୋର ପେଟ କାଟି କାଟି ହଉଛି। ବର୍ଷା ଟିକେ ଟିକେ ପକଉଛି। ବାବା ଗଲେ ଆମର ତା ପାଇଁ ମେଡ଼ିସିନ ଆଣିବା ପାଇଁ ନା। ବାପା ଆମର ରେନିକୋଟ୍ ପିନ୍ଧି ଦେଇକି ଗଲେ ମେଡ଼ିସିନ ଆଣିବା ପାଇଁ। ମୁଁ ଯାଇଥାନ୍ତି, ମୁଁ ଗଲିନି, ବାପା ନେଇ ଆସିବେ। ବାକି ଆଉ ଗୋଟେ ମଣିଷ କଖାରୁ ଫୁଲ ବାପାଙ୍କର ପସନ୍ଦ ତ କଖାରୁ ଫୁଲ, ସେ ଡାକି ଦେଇକିନା ଗଲେ, ସେଇଥିପାଇଁ ଯାଇକି ଦି ବିଡ଼ା ଆଣିଲି। ମାନେ ଏସବୁ ଜିନିଷ ଆରାମସେ ଆମ ଘରେ ବି ମିଳିଯାଉଥିଲା, ମାନେ ଆମ ଗାଁରେ ବି ଆମେ କରୁଥିଲୁ। ଏଇଟା ଦି ବିଡ଼ା ରଖିଲି, ମାନେ 20 ଟଙ୍କା ଦେଇକିନା। ମୋ ବାପାଙ୍କର ବହୁତ ପସନ୍ଦ ଏଇଟା। ଆର ପିଠଉଟା ଏଇଟା ବାଛିଦେବା ସାଙ୍ଗେ ସାଙ୍ଗେ। ଏଇଟା ତଳେ ରଖିବା, ଚଟଟା ଆଣିବା। ହଁ, ଚଟଟା ଉପରେ, କାରଣ ଏଇଟା ପାଣି ମାନେ ବର୍ଷା ପାଣି ଲାଗିଛି ନା, ତଳେ କାହିଁ ରଖିବା? ମାନେ ଏଗୁଡ଼ା ଆମର ସେଠି ମାନେ ଗାଁ ଥିଲାବେଳେ ହେଲା, ଏଗୁଡ଼ା ଆମ କିଆରେ ଲଗା ହୁଏ, ଲୋକ ଆସିକିନା ନିଅନ୍ତି। ଆମର ଶୁଖିଯାଏ, ଆମେ କେତେ ଖାଇକି ବି ଲୋକ ଆସିକିନା ନିଅନ୍ତି। ଏ ଜିନିଷ ଏବେ କିଣିବା ପାଇଁ ନା ପଡ଼ୁଛି, କିଣିକି ଖାଉଛୁ। ଏସବୁ ଭଗବାନଙ୍କର ଇଚ୍ଛା, ଭଗବାନ ଚାହିଁଲେ ଯାହା ଯେମିତି ହେବା କଥା ହେଉଛି। ଦେଖ, ଏଇଟା କିନ୍ତୁ ମୋ ବାପାଙ୍କର ବହୁତ ପସନ୍ଦ, ସେଥିପାଇଁକିନା ମୁଁ ସେ ଜାଣିଛନ୍ତି, ଆଣିକି ଦେଇଛନ୍ତି ବହୁତ ଥର, ଡାକିକିନା ଆଣିକି ଦେଇ ଦେଇକିନା ଗଲେ। ମାନେ ଆମେ ଗାଁରେ, ଗାଁ ଗହଳିରେ ବି ଏ ଜିନିଷ ବି ବିକ୍ରି ହେଉଛି। ମୁଁ ଭାବୁଥିଲି ଖାଲି ଟାଉନ୍ ମାନଙ୍କରେ ମିଳେ, ବିକ୍ରି ହୁଏ, ଗାଁ ଗହଳିରେ ବି କଖାରୁ ଫୁଲ ବିକ୍ରି ହେଉଛି। ଆଉ କ'ଣ, ଯିଏ ମେହନତ କରି ଲଗେଇଥିବ ସେ ପୁଣି ଟଙ୍କାଟା ରୋଜଗାର କରିବ ନା। ସେଟା ଟଲିରେ ନେଇକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଏଇନା ବିକ୍ରି ହେଇଯିବ। ବାଛି ଦିଏ, ବାଛି ଦିଏ, ଚଟାପଟ ବାଛି ଦିଏ। ସବୁ ବାଛିଦେଲି। ଆଉ ଏଇଟା ଅରୁଆ ଚାଉଳ, ଖାଲି ଟିକେ ପାଣି ପୁରେଇକି ଭିଜେଇଦେବା, ବାସ୍, ଏମିତି ଭିଜୁଥାଉ। ଆକୁ ସବୁ ଧୁଆ ଧୁଇ କରିଦେବା।
ହବ ତେଲ ଫେଲ ବାହାରିଲେ ହବ। ମୁଁ କହିଲି ଆଉ ମାଡ଼ ଖାଇବା ବୁଦ୍ଧି ବାହାର କରିବନି ତ?
ଧୋଇଦେବା ଆକୁ, ହେଲା।
ନା, ନାଇଁ, ମୁଁ ସେମିତି କାହିଁ ମାଡ଼ ଖାଇବା? ଆମେ ଟିକେ
ଆକୁ ପୁରା ଭଲସେ ଧୋଇବ, ପାଣିରେ ପୁରା ବୁଡେଇକିନା ଧୋଇବ। ନିହାତି ଏଥିରେ ବାଲି ଲାଗିଥିବ, ଯେହେତୁ ଫୁଲଟା ନା।
ମାଡ଼ ଖାଇବାକୁ ଯିବୁ।
ଭଲସେ ପୁରା ଟିକେ ଧୋଇକି ଚିକଣ କରିଦେବା। ବାବା ଆମର ଆସିସାରିଲେଣି ମେଡ଼ିସିନ ନେଇକିନା, ବୋଉଙ୍କର କଥା ହେଉଛନ୍ତି ଫୋନରେ।
ବାବା ମାନେ ସମସ୍ତେ ପୁରା ବଡ଼ ପାଟିରେ ଫୋନରେ କଥା ହୁଅନ୍ତି ନାଇଁ?
ହଁ, ସଫେଇଟା ନିହାତି ଦରକାର ନା ଆଉ।
ପୁରା ରେଡ଼ି। ଧୁଆ ଧୁଇ କାମ ସରିଗଲା, ଏ ଦେଖନ୍ତୁ।
ସଫେଇଟା ନିହାତି ଦରକାର।
ହେଲା, ବଟାବଟି ପାଇଁ ହେଲା ରସୁଣ ଦେବା, ରସୁଣ ଏମିତି ଦେବା। ଚାଉଳ ଭେଦିଲାଣି ହେଲା, ଆମେ ଏବେ ମସଲା ପାଇଁ ରେଡ଼ି କରିବା। ମସଲାରେ ମସଲା ମାନେ ସେ ଚାଉଳ ସହିତ ମିଶେଇକି ବାଟିବା ପାଇଁ ନା ରସୁଣ, ପିଆଜ, ଏଟା ହେଲା ଶୁଖିଲା ଲଙ୍କା, ଟିକେ ଜିରା। ରାଗ ଟିକେ ଦେଖିକିନା ପକେଇବେ ହେଲା। ଆମର ମୁଁ କେଇଟା ଲଙ୍କା ନେଲି? ତିନିଟା ଚାରିଟା ଲଙ୍କା ପକେଇଛି। ଆଉ ଏଇଥିରେ ସେ ଚାଉଳକୁ ବି ଦେଇଦେବା। ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ସ୍ଲାଇଟ୍ ଟିକେ ଜିରା ନେଇଛି, ମାନେ ଭଲ ଫ୍ଲେଭର୍ ପାଇଁ। ଠିକ୍ ଅଛି ନା? ଏଇଥିରେ ସେ ଚାଉଳ ଦେଇକି ବାଟିଦେବା। ବାଟିକି ଗୋଟେ ପେଷ୍ଟ ରେଡ଼ି କରିବା, ପୁରା ପିଠଉ ଟାଇପ୍ର ଯେମିତି ହୁଏ ନା କି ସେଇଭଳିଆ। ମାନେ ମୁଁ ଆଜି ପକ୍କା ରୋଷେଇଆ ହେଇଯାଇଛି ଆଉ ଆମର ବୋଉ ରେଷ୍ଟ ନେଉଛନ୍ତି। କ'ଣ କରିବା, ଦେହ ପା କଥା ଆଉ ହେଲା, ଦେହ ପା କଥା ନା, କିଛି କହିହେବନି। ଏ ଯେଉଁ ଚାଉଳଟା ଭେଦେଇଥିଲେ, ଚାଉଳଟା ଆ ସହିତ ବାଟିବା ପାଇଁ ଦେଇଦେବା। ସ୍ଲାଇଟ୍ ଟିକେ ପାଣି ଦେଇଦେବା। ବାଟିକି ପୁରା ଗୋଟେ ଆଣ ଟାଇପ୍ର ଯେମିତି ଆମର ପିଠଉ ପାଇଁକିନା ସେଇଭଳିଆ ପୁରା ପ୍ରସ୍ତୁତ କରିଦେବା ହେଲା। ଆସ, ବାଟିକିନା ନେଇ ଆସିଲି ହେଲା। ଦେଖନ୍ତୁ, ପୁରା ପୁରି ଭାବରେ ଆଣ ଟାଇପ୍ର ହେଲା।
ହଁ, କାଲି ତ କହିଲେ ଯେ କହିଲେ ତମେ ଯାଅ, ଜଏନ୍ କରିଯାଅ, ତାପରେ ଆମେ କ'ଣ କ'ଣ ବି ବିଚାର।
ଲୁଣ ପକେଇବା, ହଳଦୀ ପକେଇବା।
ଆଉ ତମମାନଙ୍କ କଥା ବୁଝିବ।
ଲୁଣଟା ସବୁବେଳେ ଦେଖିକି ପକଉଥିବେ ହେଲା, ନହେଲେ ଭଲ ଲାଗିବନି। ଏଇଟା ଫୁଲଟା ନା, ଦେଖିକି ପକେଇବେ। ହଳଦୀ ବି ଟିକେ ପକେଇଦେବେ। ଯେଉଁ ଫୁଲକୁ ସବୁ କାଟିଦେବା। ଏମିତି ଗୋଟି ବି କରିପାରିବେ, ଗୋଟି ବି କରିପାରିବେ, କାଟି ବି ପାରିବେ, ଏମିତି ବୁଡ଼େଇକି ବି କରିପାରିବେ। ଆମେ ଦୁଇ ପ୍ରକାର କରିବା ହେଲା, କାଟିଦେବା।
ଆଜି ଲୋକ ବହୁତ ଖାଇବେ ଆଉ।
କାଟିବା। ମୁଁ ଆସୁଛି ତ ଜାଣିପାରୁନି ମୁଁ ଆସୁଛି କି ନ ଆସୁଛି। କାଟିବା। ପୁରା ଗୁଣ୍ଡୁ ଗୁଣ୍ଡୁ କରିକି କାଟିବା, ଗୁଣ୍ଡୁ ଗୁଣ୍ଡୁ କରିକି।
ତେଲ ପ୍ରେସରରେ କ'ଣ ବସେଇବୁ?
ଭାତ ବସେଇଲି ଏଇଟା ଆଉ।
ଅଳ୍ପ କି?
ହୁଁ, ପେସେଣ୍ଟ କ'ଣ ଖାଇବ ମୁଁ ଜାଣିନି, ମୁଁ ଅଳ୍ପ ବି ଭାତ ବସେଇଛି।
ନା ନା ନା, ସିଏ କିଛି ଖାଇବନି, ଭାତ ଖାଇବନି ସେ, ଭାତ ଖାଇବନି, ପୁଣି ଗାଧୁଆବେଳକୁ ଚୁଡ଼ା ଖାଇବ।
ଚୁଡ଼ା କଦଳୀ ଯଦି କଦଳୀ ଖାଇଛି।
ହଁ, ବିଳେଇ ବିଳେଇକି ଖାଉଥିଲା।
ବେଳେ ବେଳେ ହେଇ ଖାଉଥିଲା।
ଗାଧୁଆବେଳକୁ ବି ସେଇ ଚୁଡ଼ା କଦଳୀ ଖାଇବ।
ଏମିତି କାଟି ବି ପାରିବେ, ସେମିତି ଗୋଟି ବୁଡ଼େଇକି ପାରିବେ। ଆମ ଗଛରୁ ନା, ଆମ ଗଛରୁ ପ୍ରଚୁର ଫୁଲ ଏବେ ଫୁଟୁଛି। କାଟିଦେଲି। ଏବେ ଭାତ ହେଇଗଲାଣି, ତାୱା ବସେଇବା।
ଏ ତାୱାରେ ତ ଅଳ୍ପ ତେଲ ପକାଇଲେ କାଫି। ଏ ତାୱାରେ ଏତେ ତେଲ ଦରକାର ନାହିଁ। ନନଷ୍ଟିକ୍ ତାୱାରେ ଯେତେ କମ୍ କମ୍ ତେଲ। ଆମର ଟିକେ ତେଲ ଅଧିକା ହେଇଗଲା, ବାକି ଚଳିବ। ହଁ, ମୁଁ ଟିକେ ବେସନ ପକାଇ ଦେଇଥିଲି, ଆପଣମାନେ ଦେଖିବା ପାଇଁ ଭୁଲି ଯାଇଛି ଯେ ଆପଣମାନେ ଚାହିଁବେ ବେସନ ବି ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ହେଲା, ମୁଁ ଟିକେ ବେସନ ପକାଇ ଦେଇଥିଲି। ଲାଇଟ୍ ହେଉନି, ହଉ ଆଡ଼ଜଷ୍ଟ କରିଦେବେ। ହେଲା, ଭଲସେ ପୁରା ଫେଣ୍ଟି ଦେବେ। ଫେଣ୍ଟି ଦେଲେ ରଖିଥିଲି ଗୋଟେ ଗୋଟେ ଦେବା ପାଇଁ ନା, ଏମିତି ବୁଡ଼େଇବେ ଭଲସେ ପୁରା, ତା ଦେହ ଯେମିତି ଲାଗିବ ସେମିତି ପୁରା ବୁଡ଼େଇବେ। ଆଉ ବାକି ଯାହା ରଖିଛି ତାକୁ ସବୁ କାଟିକି ଆ ସହିତ ପକାଇଦେବି। ଏଇଟା ଟିକେ ଫୁଲ ଭଳିଆ ଆପଣମାନଙ୍କୁ ଦେଖିବା ପାଇଁ ନା, ପାଖକୁ ନେଇଯିବା। ହେଲା, ପାଖକୁ ନେଇଯିବା, ଫୁଲ ପରିକା ପୁରା। ଦେଖନ୍ତୁ, ତେଲ ବି ତାତିଲାଣି। ଏମିତି ଥୋଇଦେବା ଫୁଲ ପରିକା ପୁରା। ଯାହାକୁ ଯେମିତିକା ପସନ୍ଦ। ଆଉ ଯେହେତୁ ଫୁଲ ପିଠା, ଫୁଲ ଭଳିଆ ରଖିବାଟା ହିଁ ଭଲ ନା କ'ଣ? ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁକିନା ଦୁଇ ପ୍ରକାର ଥୋଇଲି, ନହେଲେ ଆମର କଟା ହେଇକିନା ହିଁ ହୁଏ। ବାସ୍, ଗ୍ୟାସଟା ଟିକେ ସିମ୍ କରିଦେବେ। ହଁ, ଏବେ ଟିକେ ଓଲଟେଇ ଦେବା। ବା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଓଲଟି ଯାଉଛି। ୱାଓ, ଏ ସବୁ ରୋଷେଇବାସ ବୋଉଙ୍କ ପାଖରୁ, ମୁଁ କିଛି ଜାଣିନଥିଲି। ଏ ତିନିଟାକୁ ଫୁଲ ଭଳିଆ କରିବା, ବାକି ସବୁ ମୁଁ କେମିତି କରିଛି ଦେଖନ୍ତୁ। ସବୁ ପୁରା ଗୋଳେଇ ଗାଳେଇ ରେଡ଼ି କରିଦେଇଛି। ହେଲା, ତାକୁ ସବୁତକ ପକେଇକି ଗୋଳେଇ ଦେଇଛି, ପିଠା ଭଳିଆ କରିଦେବି। ଆଉ କେତେ ସିମ୍ରେ ଅଛି ଦେଖୁଛନ୍ତି? ସିମ୍ରେ ରଖିକି ସେକିବେ ଆକୁ, ତାହେଲେ ଭଲ ଲାଗିବ, ନହେଲେ ବେଶୀ ହାଇ ଦେଲେ ପୋଡ଼ିଯିବ। ଏବେ ଟିକେ ଉଲଟ ପାଲଟ କରିବା। ହଁ, ଦେଖୁଛନ୍ତି ତ? ବା, ଏବେ ହେଇଗଲାଣି, ଏବେ ପୁରା ରେଡ଼ି। ଆଉ ବାସ୍ନା, ବାସ୍ନା ପୁରା ମୋହ କରୁଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ଖାସ କରି ଆମ ବାବାଙ୍କର ବେଶୀ ପସନ୍ଦ। ଆମ ଘରେ ସମସ୍ତଙ୍କ ଠାରୁ, ମାନେ ଭାଇ ଭଉଣୀ ବାପା ମାଆଙ୍କ ଭିତରୁ ବେଶୀ କରି ମୋ ବାପାଙ୍କୁ ହିଁ ବେଶୀ ଭଲ ଲାଗେ। ତାକୁ ବାହାର କରିଦେଲେ ହେଇଗଲାଣି। ଆକୁ ଏବେ ଦେବା। ଏଇଟା ପୁରା ଫୁଲ ଭଳିଆ ରଖିଦେବା। ହେଲା, ପତଳା ହେଇକି ଗୋଟେ ପିଠାଟେ କରିଦେବା। ହେଲା, ଗୋଟେ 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 କରିକି ଦେବା ଅପେକ୍ଷା କାଟିକି ବି ଏମିତି ପିଠା ଭଳିଆ କରିଦେବେ। ପିସ୍ ପିସ୍ କରିକି କାଟିକି ବି ଖାଇପାରିବେ। ବା, ମୋ ହାତଟା ପୁରା ଡ୍ରଇଂ ହାତ। ଆଉ ଏତିକି ଆଉ ଥରେ ହବ ଏଇଟା। ଆଉ ହେଲା, ଦେଖ, ଦେଖୁଛନ୍ତି ତ? ଓଲଟେଇକି ଦେଖିବା। ଆଉ ଟିକେ ହେଇନି, ହବ। ଠିକ୍ ଅଛି ନା? ନରମ ଅଛି। ଗ୍ୟାସ୍ ଟିକେ ବଢ଼େଇଦେବା। ହଁ, ଉଠେଇକି ଦେଖିବା, ଉଠୁଛି ନା ଉଠୁନି। ବାহ, ଓ ମାଇ ଗଡ୍, ଦେଖିଲେ, ବଢ଼ିଆ ପିଠାଟି ପୁରା ହେଲା। ତାକୁ ପିସ୍ ପିସ୍ କରି କାଟିଦେବେ। ଆଉ ୱାଓ, ଏତିକି ବାହାର କରିଦେଇଛି, ଆଉ ବାକି ଆଉ ଯେତିକି ଥିଲା ଏଠି ଦେଇଦେଇଛି। ଆକୁ ପିସ୍ ପିସ୍ କରି କାଟିଦେବି ଆଉ ଟିକେ ଭଲସେ ଟିକେ ହେଇଯାଉ, ପିସ୍ ପିସ୍ କରି କଟା ହେବ। ଏଇଟା ବି କଟା ହେଇଛି, ଦେଖନ୍ତୁ। ସବୁ ପିସ୍ ପିସ୍ କରି କଟା ହେଇଛି। ସବୁ ପିସ୍ ପିସ୍ କରିକି କଟା ହେଇଛି। ରେଡ଼ି। ବନ୍ୟା ଫନ୍ୟା ହେଇଯିବ ବୋଧେ, କି ବର୍ଷା ଇଏ। ବାପାଙ୍କୁ ଦେଇ ଆସିଲି, ବାପା ଖାଉଛନ୍ତି, ବାକି ମୁଁ ଖାଇବି ଖାଇଲା ବେଳକୁ। ମୋ ହାତରେ ଟିକେ ଚିଆଁ ଲାଗିଯାଇଛି, ଦେଖିବେ, ଦେଖନ୍ତୁ। ଏଇ ଜାଗାଟାରେ ମାଂସ, ଏଇଠି ଏଇ ଜାଗାଟା ଚିଆଁ ଲାଗିଯାଇଛି। ମାନେ ଯେତେବେଳେ ସେ ଆଣଟାକୁ ଦେଉଥିଲି ନା, ସେତିକିବେଳେ ଚିଆଁ ଲାଗିଯାଇଛି ଏଇଠି, ଏଇ ଜାଗାଟା ମାଂସଟା ଯେଉଁ ନାହିଁ କି ଆମର, ସେଇଟା ପାପୁଲିର ସାଇଡ଼ଟାରେ। ରୋଷେଇବାସ କଲେ କେତେ ଚିଆଁ ଖାଇବା ପାଇଁ ପଡ଼ିବ, ଇଏ ତ ସାମାନ୍ୟ ନାଇଁ କ'ଣ? ଏଇ ଚିଆଁ ଖାଇଲେ ନିଜେ ନିଜେ ଚଳିବ, ବାକି କେହି ଚିଆଁ ନ ଦିଅନ୍ତୁ ମୋତେ। ଏ ପ୍ରଭୁ, ଚିଆଁ ଦେଇଦେବୁ ମୋତେ। ମୁଁ ଶୁଣିଥିଲି, ମାନେ ମୋ ତ ଜେଜେ ମା ନାହାନ୍ତି, ତଥାପି ଗାଁରେ ଯେଉଁ ସାର୍ ଥିଲେ ନା, ସାର୍ ଥିଲେ ମୋର ନିଜ ଜେଜେମା ଯେ ସେ ଚାଲିଯାଇଛନ୍ତି, ମୁଁ କେବେ ଦେଖିନି। ସାର୍ ଯେଉଁ ଜେଜେମା ଥିଲେ, କହିବେ, ରୋଷେଇବାସ କର ଲୋ, ନହେଲେ ଚିଆଁ ଖାଇବୁ, ଶାଶୁ ଘରେ ଚିଆଁ ଖାଇବୁ। ଶାଶୁ ଘରେ କିଏ ଚିଆଁ ଦେବ? ମୁଁ ଆଜି ଯାକେ ବୁଝିପାରୁନି ଶାଶୁ ଘରେ କିଏ ଚିଆଁ ଦିଏ। କାହାକୁ ପଚାରିବି, କିଏ କହିବ? ଆଈମାନେ ଆଉ ଜେଜେମା ମାନେ ଏମିତି ସବୁ କୁହନ୍ତି ଚିଡ଼ିବା ପାଇଁ, ନାଇଁ କି? कितना समझदार हूँ, ସବୁ ବୁଝିପାରୁଛି। ବର୍ଷା ହେଉଛି, ମାନେ ନିଧୁମ ବର୍ଷା, ପୁରା ଛେଚୁଛି ପକେଇକିନା। ହେଲା, ରୋଷେଇବାସ ସରିଲା। ପ୍ରେସରରେ ଭାତ କରିଦେଲି, ଟିକେ ଡାଲି କରିଦେଲି, ଆଉ କଖାରୁ ଫୁଲ ପିଠଉ କରିଦେଲି। ପାମ୍ପଡ଼ ଟିକେ ଛାଣିଦେବି ଖାଇଲା ବେଳକୁ। ବାପାଙ୍କର ମୋର ଦୁଇ ଜଣ ତ ଖାଇବୁ, ବାକି ବୋଉ ତ ଖାଇବେନି। ବୋଉଙ୍କର ଯେହେତୁ ମେଡ଼ିସିନ ଖାଉଛନ୍ତି, ଝାଡ଼ାଟା ଏପର୍ଯ୍ୟନ୍ତ ଠିକ୍ ଭାବରେ କମିନି, ସେ ବୋଧେ ସେଇ ପୁଣି ସେଇ ଚୁଡ଼ା କଦଳୀ ଚକଡ଼ା ହେବ, ସେ ଖାଇବେ। ବୋଉ ତ ଆମର ଖାଇବନି, ଆମେ ବାପାର ମୋର ଖାଉଛୁ। ବାପାଙ୍କର ମୋର ଖାଉଛୁ, ଆଉ ଶୋଇକି ଖଟ ଉପରେ ଦେଖୁଛୁ। ଚୁଡ଼ା କଦଳୀ ଖାଇଛି, ଭଲ ଲାଗୁଛି। ମାଙ୍କଡ଼ ସେ କ'ଣ ହଉଛି ଦେଖ ଖାଇବା ପାଇଁ। ଏ ଆଉଛି ଆସ୍ତେ ଆସ୍ତେ। ତଳେ ପକେଇ, ତଳେ ପକେଇ ତ ନେଇଯିବ। ଓ ହେଇଲୋ, ଆରେ ତୁ ନେଇଗଲୁ କ'ଣ? ତାକୁ ଦେ।
ହେଇଦେ, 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 ହୁଁ ହୁଁ, ହେଇଦେ, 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 ହେଇଦେ।
ନା।
ହଁ। ବଡ଼ ଗୋରୁ।
ଓହୋ, ତୁ କ'ଣ ଖାଇବୁ? ବାଇଗଣ ଖାଇବୁ? ବାଇଗଣ ଏ ନେ।
ହେଇଦେ, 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 ହେଇଦେ।
ଓ ହୋଇବା।
ଭାଇ, ତା ମା ନେଇଯିବ।
ହେ।
ଆଉ କ'ଣ ଅଛି ଦେବି ଏବେ?
ତା ମା ସବୁ ନେଇଗଲା।
ଆଳୁ ଗୋଟେ ଆଣୁ।
ଅଇଠା ତ ମା ନା। ବାପା, ଇଏ ବହୁତ ଜଣ ଆସିଲେଣି, ଆଉ ନେଇକି ଆସୁନା, ମତେ କାମୁଡ଼ି ପକେଇବ। ଏଇ ବୋଉ, ର ର ର ରହିଥା। ଇଲୋ, କେତେ ସାରା।
ଝରକା ବାଟେ କେମିତି ଘରକୁ ଆସିବ?
ବାବା, ତମେ ଗୋଟାଏ ଜାଣିଛ, କାହାକୁ ଦବ?
ହେଇଦେ, ପଳେଇଲା।
ବଡ଼ବାପା ଗୋଡ଼େଇଲେ। ଆଙ୍କୁ ଅଭ୍ୟାସ କଲେ ଇଏ ଆସିବେ ତ ସବୁବେଳେ ଝରକା ପାଖକୁ।
ହଁ, ସେଇଆ ହେଲା କଥା।
ଜଣେ ଆସିଲା, ପାଞ୍ଚ ଜଣ ଆସିଲେଣି। ନେ, ହୁଁ, ହୁଁ। ନା, ସେ ବଡ଼ ବାପା ସେପଟେ ଗୋଡ଼ ଦେଲେ ନା, ପଳେଇଗଲା।
ମିଠେଇ ନେଇନି।
ମିଠେଇଟା।
ଆରେ, ବାଇଗଣ ପଡ଼ିଯାଇଛି।
ହଁ ଲୋ, ବାଇଗଣଟା ପଡ଼ିଛି।
ମିଠେଇଟାକୁ ନେଇଯାଇଛି।
ମିଠେଇଟାକୁ ନେଇଗଲେ, ସେଟାକୁ ବି ନେଇଯାଇଛି, କଦଳୀଟାକୁ ବି ନେଇଯାଇଛି। ହୁଁ।
ମିଠେଇଟାକୁ ନେଇଯାଇଛି।
ଖାଲି ବାଇଗଣଟା ପଡ଼ିଛି ଏଇ।
ନେଲା।
ନା।
ସେ କଣ ଅଛନ୍ତି?
ହଁ, ସେ ଗଛ ଅଛନ୍ତି। ଆସିବ, ଆସିବ, ଆସିବ। ତୁ ବସିକି ଆଳୁ ଖାଉଛୁ, ସେଠି ବାଇଗଣ ଖାଉଛି। ଆଁ, ଏଇ ଆଳୁ ବାଇଗଣ ଖାଉଛୁ? ଆଳୁ ବାଇଗଣ ଛୁଆମାନଙ୍କୁ ଦିଅ ନା, ତମମାନେ ଖାଲି ଖାଅ, ହେଲା?
ଆଉ କଣ ତଳେ ଅଛି?
ଛୁଆମାନଙ୍କୁ ଦିଅ ନା, ତମମାନେ ଖାଲି ଖାଅ।
ହେଇଦେ।
ସେ ଆକୁ ଖାଇବେନି ତ।
ବାଡ଼ି।
ଡିଆଇଲା ଯେତେ ମୁଁ ଡରିଗଲି।
ଯା, ଯାଉନୁ, ଯା।
ହଁ, କାମୁଡ଼ି ପକେଇବ।
ହେଇଦେ।
ଏ ଥାଉରେ, ହେଇଗଲାନି। ସମସ୍ତଙ୍କୁ ତମେ ଡାକିଲଣି, ଏ ସବୁ କାମୁଡ଼ିବେ ଆସିକି। ମତେ ଦେଖୁଛ ନା? ଇଏ ମା, ମାନେ କେତେ ଜଣ? ଛଅ ଜଣ ବସିଲେଣି। ବୋଉ, ବାପା ଏଠି ସବୁ ଖାଇବା ପାଇଁ ଦଉଛନ୍ତି।
ଗଲ, ପଳେଇଗଲ। ଯା ଯା ଯା।
ଲାଷ୍ଟକୁ ଝରକା ବନ୍ଦ କରିଦେଲେ। ଏଇ ଏଠି 100 ମାଙ୍କଡ଼।
ସବୁ ପଳେଇଲେ। କଣ ଏତେ?
ଦେଖିବ, ଗୋଟେ 100 ମାଙ୍କଡ଼ ଦେଖ ନା। ଓ ହେଇ, ସେ କହୁଛନ୍ତି ଝରକା କାହିଁ ବନ୍ଦ କଲ? ଓ ହେଇଗଲା। ଏଠି 100 ମାଙ୍କଡ଼।
କେତେ ଏବେ?
ବାଇଗଣ ଖାଉଛୁ ଦେଖିନି।
ବାଇଗଣ, ବିସ୍କୁଟ, ଆଳୁ ଦେଖୁଛ।